ନମସ୍କାର, କଏନ ବଜାର ଓଡ଼ିଆର ଆଉ ଗୋଟିଏ ନୂଆ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ମନୋଜ। ତେବେ ଆଜି ମୋ ପାଖରେ ଗୋଟିଏ 2 ଟଙ୍କିଆ ନୋଟ ଅଛି। ତ ଇଏ 2 ଟଙ୍କିଆ ନୋଟ ବିଷୟରେ ଜଣେଇବି, ଆଉ ତା ସହିତ ଏମିତି 2 ଟଙ୍କିଆ ନୋଟ ଯଦି ଆପଣଙ୍କ ପାଖରେ ଥିବ, ତାହେଲେ ଆପଣଙ୍କୁ 5000 ଟଙ୍କା ଉପରେ ମିଳିପାରିବ। ସେ ନୋଟଟା କୋଉ ଭଳି ଦେଖାଉଥିବା ଦରକାର, ସେ ବିଷୟରେ ବି ଆପଣଙ୍କୁ ଜଣେଇବି। ଦେଖିପାରୁଥିବେ, ଇଏ 2 ଟଙ୍କିଆ ନୋଟ ମୋ ପାଖରେ ଅଛି, ପୁରା ନୂଆ ନୋଟ ଅଛି। ଦେଖିପାରୁଥିବେ, ଇଏ ଯୋଉ ପଛପଟେ ଦେଖିପାରୁଥିବେ, ଟାଇଗରର, ବାଘର ଇମେଜ ରହିଛି, ମାନେ ୟାକୁ ଟାଇଗର ସିରିଜ ବି କହୁଛନ୍ତି ୟାକୁ। ତ ଏଇଭଳି ନୋଟ ଆପଣଙ୍କ ପାଖରେ ଯଦି ଅଛି, ତାହେଲେ ଇଏ ନୋଟର କିଛି ବେଶୀ ଭ୍ୟାଲୁ ନାହିଁ। ଆପଣଙ୍କୁ ଏମିତି 2 ଟଙ୍କିଆ ନୋଟର 3 ଟଙ୍କା, 4 ଟଙ୍କା କିମ୍ବା ଅଧିକ ବେଶୀରୁ 5 ଟଙ୍କା ମିଳିପାରିବ। କିନ୍ତୁ ଦେଖିପାରୁଥିବେ, ୟା ନୋଟର କ୍ୱାଲିଟି ଦେଖିପାରୁଥିବେ, ବହୁତ ବଢିଆ କ୍ୱାଲିଟି ଅଛି। ଆପଣମାନେ ସାଉଣ୍ଡ ବି ଶୁଣିପାରୁଥିବେ ନୋଟର। ତ ଏଇଭଳି ନୋଟ ଆପଣଙ୍କର ମାର୍କେଟରେ ବିକ୍ରି ହେଇଥାଏ। ଯଦି ଭଲ ଦାମ ବି ମିଳିବ, ତ ଏମିତି ନୋଟ ଆପଣଙ୍କୁ ବିକିବାକୁ ପଡିବ। ଯଦି ଆପଣଙ୍କ ପାଖରେ ଏମିତି ନୋଟ ଅଛି ଆଉ ଯଦି ମଳିଚା ଅଛି କିମ୍ବା ଚିରା ଫଟା ଅଛି, ତାହେଲେ ସେ ନୋଟ ବିକ୍ରି ହବନି। ତ ଆପଣଙ୍କୁ ମୁଁ ଇଏ ନୋଟ ଦେଖିବାର କାରଣ ହଉଛି କି ଅନେକ ଲୋକ କମେଣ୍ଟ କରୁଛନ୍ତି, ଆମ ପାଖରେ 2 ଟଙ୍କିଆ ପୁରୁଣା ନୋଟ ଅଛି। ତ ଏ ନୋଟର କିଛି ଭ୍ୟାଲୁ ନଥାଏ। କିନ୍ତୁ ଏଇଭଳି ଦେଖାଯାଉଥିବା ଗୋଟେ ନୋଟ ଅଛି, 2 ଟଙ୍କିଆ ନୋଟ ଅଛି, ଯାହାର ଭ୍ୟାଲୁ ବହୁତ ଅଧିକ ରହିଛି। ତ ସେ ବିଷୟରେ ବି ମୁଁ ଆପଣଙ୍କୁ ଜଣେଇବି। ତା ପୂର୍ବରୁ ମୁଁ ଆପଣଙ୍କୁ ଜଣେଇ ଦଉଛି କି ଏଇ ଯୋଉ ନୋଟ ଅଛି, ଆପଣ ଦେଖିପାରିଲେ, ପୁରା ମାନେ ନୂଆ ନୋଟ ଅଛି, ପୁରା ଖଡ଼ଖଡ଼ିଆ ନୋଟ ଅଛି। ଆଉ ଏଇଭଳି ନୋଟ ହିଁ ଆପଣଙ୍କର ମାର୍କେଟରେ ବିକ୍ରି ହେଇଥାଏ ସବୁବେଳେ। ମୁଁ ଆପଣଙ୍କୁ ଏଇ ସବୁ ଜିନିଷକୁ ବୁଝିବା ପାଇଁ ଚାହୁଁଛି କି କଏନ ଆପଣମାନେ ବି, ଅନେକ ଲୋକ କଏନ ମତେ ଫେସବୁକରେ ପଠାଉଛନ୍ତି। ଅନେକ ଲୋକଙ୍କର କଏନ ମଳିଚିଆ ଅଛି, କଳା ପଡିଯାଇଛି, କାହାର ଘଷି ହେଇଛି, ସେ ସବୁ କଏନ ବିକ୍ରି ହୁଏନି। କାରଣ ନୂଆ ଦେଖାଯାଉଥିବା ଦରକାର। ଯେମିତି ନୋଟ ଭିତରେ ଏଇ 2 ଟଙ୍କିଆ ନୋଟ କେବେଠୁ ତିଆରି ହେଲାଣି? ବହୁତ ଦିନରୁ ତିଆରି ହେଲାଣି, କିନ୍ତୁ ଏପର୍ଯ୍ୟନ୍ତ ଦେଖିପାରୁଥିବେ ପୁରା ନୂଆ ଅଛି। ପୁରା ମାନେ ହାତକୁ ମାନେ ଧରିଲେ ଦେଖିପାରୁଥିବେ ସାଉଣ୍ଡ କେମିତି ଆସୁଛି, ବୁଝିଲେ? ଏଇଭଳି ନୂଆ ନୋଟ ହେଇଥିବା ଦରକାର ଯେ ନୂଆ, ଏମିତି ନୂଆ କଏନ ବି ହେଇଥିବା ଦରକାର। ଯଦି କଏନ ବିକୁଛନ୍ତି, ତାହେଲେ ଏମିତି ନୋଟ ଯଦି ବିକୁଛନ୍ତି, ନୋଟ ବି ଏମିତି ନୂଆ ନୋଟ ହେଇଥିବା ଦରକାର। ମାନେ ନୋଟର ଭଲ କ୍ୱାଲିଟି ଥିବା ଦରକାର, ନୂଆ ଦେଖାଯାଉଥିବା ଦରକାର, କୌଣସି ଜାଗାରେ ଦାଗ ଲାଗି ନଥିବା ଦରକାର, କୋଉଠି ମୁଡ଼ି ନଥିବା ଦରକାର। ଇଏ ତ ତଥାପି ଇଏ ନୋଟ ଦେଖିପାରୁଥିବେ, ଗୋଟେ ଥର ମୁଡ଼ିଛି, ଏମିତି ଫୋଲ୍ଡ ହେଇଛି ଗୋଟେ ଥର, ବୁଝିଲେ କି? ମତେ ମିଳିଲା ପରେ ମୁଁ ୟାକୁ ସିଧା ରଖିଛି, କିନ୍ତୁ ମତେ ଯେତେବେଳେ ମିଳିଲା, କିନ୍ତୁ ଇଏ ଫୋଲ୍ଡ ଥିଲା। ତ ଏମିତି ନୋଟ ଯେତେବେଳେ ଆପଣଙ୍କୁ ନୂଆ ନୋଟ ମିଳୁଛି, ତାକୁ ସିଧା ରଖନ୍ତୁ, ତାକୁ ଫୋଲ୍ଡ କରନ୍ତୁ ନାହିଁ, ମୁଡ଼ନ୍ତୁ ନାହିଁ। ମୁଡ଼ିଲା ପରେ ଏ ନୋଟର ଭ୍ୟାଲୁ କମ ହେଇଯାଉଛି। ଭଲେ ଏ ନୋଟର କିଛି ଦାମ ନଥାଏ, କିନ୍ତୁ ଏମିତି ନୋଟ ଆଗକୁ ହେଇପାରେ ଅଧିକ ଦାମ ବି ମିଳିପାରେ। ଆପଣ ଯଦି ସାଥି ରଖିବେ, ତାହେଲେ ଆପଣଙ୍କୁ ୟାର ରାଇଟ୍ ବି ମିଳିବ। ତ ଇଏ ଯୋଉ ନୋଟ ରହିଛି, ଦେଖିପାରୁଥିବେ, ମାର୍କେଟରେ ଇଏ ନୋଟ ଦେଖିବାକୁ ମିଳୁନି ଏବେ ବି। ଆଉ ଇଏ ନୋଟ ବେଶୀ କରିକି ବଣ୍ଡଲ ଦ୍ୱାରା ବିକ୍ରି ହେଇଥାଏ। ଦେଖିପାରୁଥିବେ, ଏଇଠି ଦିଟା ବିଳ ଦେଖିପାରୁଥିବେ ଅଛି, ପିନ୍ ଲଗା ହେଇଥିବ। ଇଏ ପିନ୍ ଲଗା ହେଇକି ଗୋଟେ ବଣ୍ଡଲ ହେଇକି ରହିଥାଏ। 2 ଟଙ୍କିଆ ନୋଟର ବଣ୍ଡଲ ଆଉ 1 ଟଙ୍କିଆ ନୋଟର ପୁରା ବଣ୍ଡଲ ଆସିଥାଏ। ଏମିତି ପିନ୍ ଲଗା ହେଇକି ବଣ୍ଡଲ ରହିଥାଏ। ମୋଟା ପିନ୍ ଗୋଟେ ଲଗା ହେଇଥାଏ, 100ଟି ନୋଟର ବଣ୍ଡଲ ରହିଥାଏ। 1 ଟଙ୍କିଆ ନୋଟର ବି ସେମ୍ ଏମିତି ବଣ୍ଡଲ ରହିଥାଏ, 2 ଟଙ୍କିଆ ନୋଟର ବି ସେମ୍ ଏମିତି ବଣ୍ଡଲ ରହିଥାଏ। ଆଉ ଏଇ ଯୋଉ ନୋଟ, 1 ଟଙ୍କିଆ ନୋଟ ହଉ କିମ୍ବା 2 ଟଙ୍କିଆ ନୋଟ ହଉ, ଏଇଭଳି ନୋଟର ଯଦି ବଣ୍ଡଲ ବି ଆପଣଙ୍କ ପାଖରେ ଥିବ, ତ 100ଟି ନୋଟର ବଣ୍ଡଲ ଥିଲେ ଆପଣଙ୍କୁ 200 ଟଙ୍କା ହଉଛି। ଫେସ୍ ଭ୍ୟାଲୁ 200 ଟଙ୍କା ହଉଛି ନା? 100ଟି ନୋଟ ହେଲେ 200 ଟଙ୍କା। କିନ୍ତୁ ଆପଣମାନେ ଏଇଭଳି ଯଦି ବଣ୍ଡଲ ଗୋଟେ ରଖିଥିବେ, ତାହେଲେ ଆପଣଙ୍କୁ 500 ଟଙ୍କା, 1000 ଟଙ୍କା ମିଳିଯିବ ବଣ୍ଡଲ ଯଦି ଆପଣଙ୍କ ପାଖରେ ଥିବ। ଭ୍ୟାଲୁ ନାହିଁ କାହିଁକି? ଭ୍ୟାଲୁ ଅଛି, ସବୁ ଜିନିଷର ଭ୍ୟାଲୁ ଅଛି, ସବୁ ନୋଟ, ସବୁ କଏନର ଭ୍ୟାଲୁ ଅଛି। କିନ୍ତୁ କଣ୍ଡିସନ ହଉଛି କଣ ନା ଆପଣଙ୍କର ଏମିତି ନୂଆ ଥିବା ଦରକାର, ଏମିତି ସାଉଣ୍ଡ ହଉଥିବା ଦରକାର, ଏମିତି ହାତକୁ ଦେଖିଲେ ଆଉ ଆଖିକୁ ଦେଖିଲେ ଯେମିତି ନୋଟ ଦେଖିବାକୁ ପାଇଁ ଖୁସି ଲାଗୁଥିବା ଦରକାର, କେହି ଗୋଟେ ମାନେ ନବା ପାଇଁ ବି ଇଚ୍ଛା ହଉଥିବା ଦରକାର। ଆଉ ଯଦି ମଳିଛା ଥିବ, ଫାଟି ଯାଇଥିବ, ମୁଡି ଯାଇଥିବ, ସେ ନୋଟକୁ କେହି ନେବେନି, କାହାର ବି ଇଚ୍ଛା ହବ ନେବା ପାଇଁ। ତ ଆପଣଙ୍କୁ ପଇସା କାହିଁକି ଦେବେ? ଫ୍ରିରେ ନେବା ପାଇଁ ଇଚ୍ଛା ହଉଥିବନି କାହାକୁ। ତ ସେଇ କଥାକୁ ମୁଁ ଆପଣମାନଙ୍କୁ ବୁଝିବା ପାଇଁ ଚାହୁଁଛି କି ଆପଣଙ୍କ ପାଖରେ ଯଦି ଏମିତି ନୋଟ ଅଛି, ନୂଆ ନୋଟ ଅଛି, କିଛି ଭ୍ୟାଲୁ ନଥିଲେ ବି ତାକୁ ସାଥିକି ରଖନ୍ତୁ। ଆଉ ଯଦି ଏମିତି 2 ଟଙ୍କିଆ ନୋଟ ପୁରୁଣା ଅଛି ଆଉ ମୁଡି ମାଡି ଯାଇଛି କିମ୍ବା ଦଦରା ହେଇଯାଇଛି, ଛିଡି ଯାଇଛି, ଫାଟି ଯାଇଛି କିମ୍ବା କୋଉଠି ଗାରାଗୁରି ହେଇଛି, କୋଉଠି ଲେଖା ହେଇଛି, ତାହେଲେ ସେ ନୋଟ କେବେ ଚାଲିବନି। ତାକୁ ବିକି ମାନେ ଦେଇ ଦିଅନ୍ତୁ କାହାକୁ। ନହେଲେ ଯଦି ସାଥିକି ରଖିବେ, ତାହେଲେ ଆପଣଙ୍କ ପାଖରେ ସାଥିକି ରଖନ୍ତୁ, ସେଟା କେବେ ବିକ୍ରି ହବନି। ବିକିବା ପାଇଁ ଇଚ୍ଛା ସେଟା ଛାଡି ଦିଅନ୍ତୁ, ଯେତେ ଭଲ ନମ୍ବର ହେଇଥାଉ ବିକ୍ରି ହବନି, ବୁଝିଲେ? ଆଉ ଏଇଭଳି ନୋଟରେ ଯେମିତି କି ମୁଁ ଆପଣଙ୍କୁ ଆଗ ଭିଡିଓ ଜଣେଇଥିଲି କି ଏଠି ଯୋଉ ସିରିଆଲ ନମ୍ବରରେ ବାର୍ଥଡେ ବାଲା, ଏମିତି ଯଦି 2 ଟଙ୍କିଆ ନୋଟରେ ଯଦି ବାର୍ଥଡେ ରହୁଛି, ତାହେଲେ ଇଏ ନୋଟ ବି ଭଲ ଦାମରେ ବିକ୍ରି ହେଇଯିବ ଆପଣଙ୍କର। ଯେମିତିକି ଏଠି ଯୋଉ ସିରିଆଲ ନମ୍ବର ଅଛି, ଏଇଭଳି ଯଦି ସିରିଆଲ ନମ୍ବର, ବାର୍ଥଡେ ବାଲା ସିରିଆଲ ନମ୍ବର ଯୋଉ ଆପଣଙ୍କୁ ନେକ୍ସଟ ଭିଡିଓରେ ଜଣେଇଥିଲି, ସେଇଭଳି ଯଦି ସିରିଆଲ ନମ୍ବର ରହୁଛି, ତାହେଲେ ବି ଏ ନୋଟ ବିକ୍ରି ହେଇଯିବ, ବହୁତ ଭଲ ପ୍ରାଇଜରେ ବିକ୍ରି ହେଇଯିବ। ତ ଆପଣମାନେ ବୁଝିପାରିଲେ କି 2 ଟଙ୍କିଆ ନୋଟ, ଏମିତି 2 ଟଙ୍କିଆ ନୋଟ ଯଦି ଆପଣଙ୍କ ପାଖରେ ବଣ୍ଡଲ ଅଛି, ତାହେଲେ ଆପଣଙ୍କୁ ଏମିତି ଖଡ଼ଖଡ଼ିଆ ନୋଟ, ନୂଆ ନୋଟ ହେଇଥିବା ଦରକାର। ଯଦି ବଣ୍ଡଲ ଅଛି, ତାହେଲେ ଆପଣଙ୍କୁ 500 ଟଙ୍କା, 100ଟି ନୋଟର ଦାମ 200 ଟଙ୍କା ହଉଛି, ଫେସ୍ ଭ୍ୟାଲୁ 200 ଟଙ୍କା ହଉଛି, ଅରିଜିନାଲ ପ୍ରାଇସ୍ 200 ଟଙ୍କା ହଉଛି, କିନ୍ତୁ ଆପଣଙ୍କୁ 500 ଟଙ୍କା, 1000 ଟଙ୍କା ପର୍ଯ୍ୟନ୍ତ ବି ମିଳିପାରିବ। କିନ୍ତୁ ଏମିତି 2 ଟଙ୍କିଆ ନୋଟର ଗୋଟିଏ ନୋଟ ଏମିତି ଅଛି ଯାହାକି 5000 ଟଙ୍କା ମିଳୁଛି। ଆପଣ ଦେଖିପାରୁଥିବେ, ଏଇ ଯୋଉ ନୋଟ ଅଛି, ଏଇଭଳି ନୋଟ, 2 ଟଙ୍କିଆ ନୋଟ, ବ୍ୟାକ୍ ସାଇଡ୍, ଏଇଟା ହଉଛି ବ୍ୟାକ୍ ସାଇଡ୍। ବ୍ୟାକ୍ ସାଇଡ୍ ଆପଣମାନେ ଦେଖିବେ, ବ୍ୟାକ୍ ସାଇଡ୍ ର ରାଇଟ୍ ସାଇଡ୍ ରେ କର୍ଣ୍ଣରରେ ଏଇଭଳି ଉପରେ ଏଇ ଯୋଉ 2 ଲେଖା ହେଇଛି ଏଇଠି, 2 ଗୁଜୁରାତିରେ ଲେଖା ହେଇଥିବା ଦରକାର। ଏଠି ଦେଖିପାରୁଥିବେ, ଇଂଲିଶରେ ଲେଖା ହେଇଛି, ଗୁଜୁରାତିରେ ଲେଖା ହେଇଥିବା ଦରକାର। ଗୁଜୁରାତି 2 କେମିତି ଲେଖା ହଉଛି ଆପଣ ଦେଖିପାରୁଥିବେ। ଏଠି ଦେଖିପାରୁଥିବେ, ଗୁଜୁରାତିର 2 ଏଇଭଳି ଦେଖା ହଉଛି। ତ ଏଇଭଳି 2 ଯଦି ଆପଣଙ୍କର 2 ଟଙ୍କିଆ ନୋଟରେ ଗୁଜୁରାତି ଲେଖା ହେଇଥିବା 2 ଦେଇଥିବ, ଗୁଜୁରାତିରେ ଲେଖା ହେଇଥିବା ଯୋଉ ନୋଟଟି, ସେଟା ଫାଷ୍ଟ ଇସ୍ୟୁ ଥିଲା, ପ୍ରଥମ ଥର ସେ ନୋଟଟି ତିଆରି ହେଇଥିଲା। ତ ସେଇଭଳି ନୋଟ ଯଦି ଆପଣଙ୍କ ପାଖରେ ଅଛି, ଏଇ କୋଣରେ ଗୁଜୁରାତିରେ ଲେଖା ହେଇଥିବ 2, ଆଉ ଏ ଗୁଜୁରାତି 2 କେମିତି ଦେଖିବାକୁ, ଏଠି ଦେଖିପାରୁଥିବେ, ଏଇଭଳି ଦେଖିବାକୁ ହିଁ। ତ ଯଦି ଅଛି, ସେମିତି ନୋଟ ଯଦି ଅଛି, ତାହେଲେ ସେମିତି ଗୋଟିଏ ନୋଟର ଦାମ ହଉଛି 5000 ଟଙ୍କା। ତ ଆପଣମାନେ ଠିକ ସେ ବୁଝିପାରୁଛନ୍ତି ନାହିଁ, ମତେ କୁହନ୍ତୁ କମେଣ୍ଟ କରିକି। ଇଏ ନୋଟର 5000 ଟଙ୍କା ଦାମ ନୁହେଁ। ଏଇଭଳି ନୋଟ ଏଇ କୋଣରେ 2 ଲେଖା ହେଇଥିବ ଗୁଜୁରାତିରେ ଯଦି ଥିବ, ତାହେଲେ ସେ ନୋଟର ହଉଛି ଦାମ ହଉଛି 5000 ଟଙ୍କା। ତ ସେ ନୋଟକୁ ବି ଆପଣଙ୍କୁ ମୁଁ ଏଠି ସ୍କ୍ରିନରେ ଦେଖେଇ ଦଉଛି, ଆପଣ ଦେଖିପାରୁଥିବେ। ଏମିତି ଯଦି ନୋଟ ଥିବ, ତାହେଲେ ଆପଣଙ୍କୁ ଏ ଗୋଟିଏ ନୋଟର ଦାମ ମିଳିବ ଆପଣଙ୍କୁ 5000 ଟଙ୍କା। ସେହିପରି ଯଦି ଆପଣଙ୍କର ଏଇ ନୋଟର ପୁରା ବଣ୍ଡଲ ଥିବ, ତାହେଲେ ଆପଣଙ୍କୁ ମିଳିପାରିବ 5 ଲକ୍ଷ ଟଙ୍କା। ବୁଝିପାରିଲେ? ତ ଇଏ ଯୋଉ ନୋଟ ଆପଣଙ୍କୁ ଦେଖେଇଲି, ଇଏ ନୋଟର କିଛି ଭ୍ୟାଲୁ ନାହିଁ। ଯଦି ଆପଣ ବଣ୍ଡଲ ରଖିଥିବେ, ତାହେଲେ ଆପଣଙ୍କୁ 500ରୁ 1000 ଟଙ୍କା ଭିତରେ ଆପଣଙ୍କୁ ଇଏ ବଣ୍ଡଲ ବିକ୍ରି ହେଇଯିବ। ଆଉ କିନ୍ତୁ ଯୋଉ ନୋଟ ଆପଣଙ୍କୁ ମୁଁ ଦେଖଉଛି ଏବେ, ଇଏ ଯୋଉ ନୋଟ ଆପଣ ଦେଖୁଛନ୍ତି, କୋଣରେ ଦେଖିପାରୁଥିବେ ଯୋଉ ଗୁଜୁରାଟରେ ଲେଖା ହେଇଛି 2, ଯଦି ଆପଣଙ୍କ ସେମିତି ନୋଟ ଅଛି, ଗୋଟିଏ ନୋଟ ଥିଲେ ବି ବିକ୍ରି ହେଇଯିବ, 5000 ଟଙ୍କାରେ ବିକ୍ରି ହବ, 5000 ଟୁ ଅଧିକ ମିଳିବ। କିନ୍ତୁ କଣ୍ଡିସନ ହଉଛି କଣ? ଏମିତି ନୂଆ ନୋଟ ହେଇଥିବା ଦରକାର। ପୁରୁଣା ହେଇଥିଲେ ହବନି। କିନ୍ତୁ ପୁରୁଣା ହେଇଥିଲେ ଆପଣଙ୍କର ବିକ୍ରି ହେଇଯିବ, ବେଶୀ ନହେଲେ ବି 100-200 ଟଙ୍କା ମିଳିଯିବ। କାରଣ ସେ ନୋଟର ବହୁତ ଡିମାଣ୍ଡ ଅଛି, ସେ ନୋଟ ବହୁତ ଅଧିକ ପଇସାରେ ବିକ୍ରି ହଉଛି। ଗୋଟିଏ ନୋଟ 5000 ଟଙ୍କାରେ ବିକ୍ରି ହଉଛି, ତାମାନେ ବହୁତ ଅଧିକ। ଯଦି ଆପଣଙ୍କ ପାଖରେ ପୁରୁଣା ନୋଟ ବି ଅଛି, ମାନେ ଏମିତି ଚଲିଲା ଭଳିଆ ଦେଖାଯାଉଥିବ, ଯେମିତି ଭଲ ନୋଟ ଟିକେ ଥିବ, ତାହେଲେ ବି ଆପଣଙ୍କୁ 100-200 ଟଙ୍କା ମିଳିଯିବ। କିନ୍ତୁ ଏମିତି ଖଡ଼ଖଡ଼ିଆ ନୋଟ ଥିଲେ, ନୂଆ ନୋଟ ଥିଲେ ଆପଣଙ୍କୁ 5000 ଟଙ୍କାରୁ ଅଧିକ ମିଳିବ। ଆଉ ଯଦି ବଣ୍ଡଲ ଥିବ, 5 ଲକ୍ଷ ଟଙ୍କାରୁ ଅଧିକ ମିଳିବ। ତ ଆପଣଙ୍କୁ ମୁଁ ଆଜି ଜଣେଇଲି 2 ଟଙ୍କିଆ ନୋଟ, ଆଉ ନୋଟର କ୍ୱାଲିଟି ବିଷୟରେ ବି ଜଣେଇଲି, କେଉଁ 2 ଟଙ୍କିଆ ନୋଟର ଦାମ ଅଧିକ ଅଛି ସେ ବିଷୟରେ ବି ଆପଣଙ୍କୁ ଜଣେଇଲି। ତ ଆପଣ ଦେଖିନିଅନ୍ତୁ, ଆପଣଙ୍କ ପାଖ ଆଖରେ ଯଦି ଆପଣଙ୍କୁ କେବେ ଯଦି 2 ଟଙ୍କିଆ ନୋଟ ମିଳୁଛି, ତାହେଲେ ଏଇ ସବୁ ଜିନିଷକୁ ଲକ୍ଷ୍ୟ କରିବେ। ଯଦି ଆପଣଙ୍କୁ ସେମିତି ଦାମିକା ନୋଟଟି ମିଳିଯାଉଛି, ତାହେଲେ ଆପଣ ତାକୁ ଚାହିଁଲେ କୌଣସି ଏକ୍ଜିବିସନକୁ ନେଇକି ବିକି ପାରିବେ। ତ ଇଏ ଥିଲା ଆଜିର ଭିଡ଼ିଓ। ମୁଁ ଆଶା କରୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିଥିବ ଆଉ କିଛି ନୂଆ ଶିଖିବାକୁ ମିଳିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିବେ, ଯାହାଫଳରେ କି ସେମାନେ ବି 2 ଟଙ୍କିଆ ନୋଟ ବିଷୟରେ ଜାଣିପାରିବେ। ଆଉ ଯଦି ଆପଣ ଚାହାନ୍ତି ଆମ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ ବଟନକୁ କ୍ଲିକ୍ କରି ସବସ୍କ୍ରାଇବ କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନକୁ ନିଶ୍ଚୟ କ୍ଲିକ୍ କରିନେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ଆପଣଙ୍କୁ ସର୍ବପ୍ରଥମେ ମିଳିପାରିବ। ଆଉ ଯଦି ଏ ଭିଡ଼ିଓକୁ ଆପଣମାନେ ଫେସବୁକରେ ଦେଖୁଛନ୍ତି, ତାହେଲେ ଫେସବୁକ ପେଜକୁ ନିଶ୍ଚୟ ଫଲୋ କରିବେ ଆଉ ଭିଡ଼ିଓଟିକୁ ଲାଇକ୍ କରିବେ, ଆଉ ଏ ଭିଡ଼ିଓକୁ ନିଶ୍ଚୟ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।